ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି, ନୟାଗଡ଼ ଜିଲ୍ଲାରେ ଅଛି ପର୍ଯ୍ୟାପ୍ତ ପରିମାଣର ସାର, କିନ୍ତୁ ଆଜି ସେଇ ସାର ନ ପାଇ ଚାଷୀ ଆଜି ରୋଡ଼ରେ ବା ରାସ୍ତାକୁ ଓହ୍ଲାଇଛନ୍ତି। କାହିଁକି ନା ଆପଣ ଦେଖିପାରୁଥିବେ, ଇଏ ହେଉଛି ଗୋଡ଼ିପଡ଼ା ସୋସାଇଟି, ଯେଉଁଠି ସାର ପାଇଁ ସକାଳ 5ଟାରୁ ଲୋକ ଦେଖିପାରୁଥିବେ କେଉଁଭଳି ଭାବରେ ପଥରକୁ ଗୋଡ଼ି ବା ପଲିଥିନ୍ ଯାହା ପାରିଛନ୍ତି ତାହା ଥୋଇକି ଲାଇନରେ ବସିଛନ୍ତି ଏବଂ କେତେବେଳେ ସାର ଏଇ ସୋସାଇଟିକି ଆସିବ ଏବଂ ଚାଷୀମାନଙ୍କୁ ଦିଆଯିବ, ସେଥିପାଇଁ ମଧ୍ୟ ହାତରେ ଖଣ୍ଡେ ଖଣ୍ଡେ ଆଧାର କାର୍ଡ଼ ଧରିକି ମଧ୍ୟ ସେମାନେ ଛିଡ଼ା ହେଇଛନ୍ତି। କିନ୍ତୁ ସୋସାଇଟିରେ ସାର ନାହିଁ ଏବଂ ଲୋକ ଦୀର୍ଘ ସମୟ ଧରିକି ଅପେକ୍ଷା କଲା ପରେ ଚାଷୀମାନେ ଆଜି ନିରାଶ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେଥିପାଇଁ ଦେଖିବା, ଆସନ୍ତୁ ପଚାରିବା। ଆଜ୍ଞା, ସରକାର କହୁଛନ୍ତି ଆମ ଜିଲ୍ଲାରେ ବା ଜିଲ୍ଲା ପ୍ରଶାସନ କହୁଛି ଆମ ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣ ସାର ଅଛି, ସଫିସିଏଣ୍ଟ ସାର ଅଛି, କିନ୍ତୁ ଆପଣ ଆଜି ରାଜରାସ୍ତାକୁ କାହିଁ ଓହ୍ଲାଉଛନ୍ତି?
ସରକାରଙ୍କ କହିବା ଆଉ ପ୍ରଶାସନ କହିବା ଏକଦମ ଠିକ୍। ସାର ଅଛି। ଯଦି ସେଇ ସାର ମାର୍କେଟ ନଥାନ୍ତା, ଆମେ 700 ଟଙ୍କାରେ କିଣି ପାରିଥାନ୍ତୁ କି? ମାର ଅଛି ବୋଲି କିଣିଲୁ। କିନ୍ତୁ ଆମେ ଯେଉଁ 266 ଟଙ୍କାରେ ସାର କିଣିବୁ, ସରକାରୀ ଦୋକାନରୁ ସାର କିଣିବୁ, ସରକାରୀ ଡିଲରଠୁ କିଣିବୁ, ସମବାୟ ସମିତିରୁ କିଣିବୁ, ସେଠି ନାହିଁ।
ସେଠି ନାହିଁ। ସାର ଯଦି ସମବାୟ ସମିତିରେ ନାହିଁ କି ସାର ଯଦି ପ୍ରାଇଭେଟ ଡିଲରଙ୍କ ପାଖରେ ନାହିଁ, ସାର ଯାଉଛି କୁଆଡ଼େ ଏବଂ ଚାଷୀଙ୍କ ମାନଙ୍କ ପାଖକୁ ଆସିନାହିଁ? ମା, କେତେବେଳୁ ଆସିଲେଣି, ଅପେକ୍ଷା କରୁଛନ୍ତି, କେତେବେଳୁ କ'ଣ ପାଇଁ ଆସିଥିଲେ?
ସକାଳ 5ଟାରୁ ଆସିଥିଲୁ ସାର ପାଇଁ, ଆଉ ସାର ନାହିଁ, ଆଉ ଇଟା ପକେଇକି ବସିଛୁ ଆଉ।
ଇଟା ପକେଇ ବସନ୍ତି। ଆପଣ କେତେବେଳୁ ଆସିଲେଣି ଆଉ ସାର ଅଛି ନା ନାହିଁ?
ସାର୍, ସକାଳ 5ଟାରୁ ଆସିଲେଣି। ସିଏ କହୁଛନ୍ତି ଯେ ସାର ନାହିଁ। ତ ସାର ଯଦି ନାହିଁ ତ ବାହାରେ ବିକ୍ରି ହେଉଛି କେମିତି ସୋସାଇଟିରେ ଯଦି ସାର ନାହିଁ? ଆପଣ କୁହନ୍ତୁ ନିଜେ।
ବାହାରେ କେତେ ଟଙ୍କା ଲେଖା ବିକ୍ରି ହେଉଛି?
ସାର୍ କହୁଛନ୍ତି 700 ଲେଖେ ବିକ୍ରି ହେଉଛି।
ସରକାରୀ ଦର 266 ଥିବାବେଳେ ବାହାରେ ଡିଲରମାନେ କେଉଁଠି 600, କେଉଁଠି 550, କେଉଁଠି 700, ଏଇଭଳି ଭାବରେ ମନମାନି କରିକି ଚାଷୀମାନଙ୍କୁ ଶୋଷଣ କରିବା ପାଇଁ ବିକ୍ରି କଥା ଚାଷୀମାନେ ଅଭିଯୋଗ କରୁଛନ୍ତି। ମଉସା, କେତେବେଳୁ ଆସିଲଣି?
5ଟା।
କ'ଣ ସାର ମିଳୁନି?
ନାଇଁ।
ଆଉ?
ନାଇଁ, ବଇଛୁ ଅନେକ ସାର ବାହାରେ ବିକା, ଯେହେତୁ ପଇସା ନାହିଁ, ଆଉ ଏଠୁ ଆଣିବୁ କୋଉଠୁ? ବାହାରେ ଏଇଠୁ ଅନେକ ବଇଛୁ ଆଉ କଣ।
ବାହାରୁ ଆପଣମାନେ ଅପେକ୍ଷା କରିଛନ୍ତି, ବାହାରୁ ଆଣିବା ଅପେକ୍ଷା ସୋସାଇଟିରେ ଯେହେତୁ ସାର ନାହିଁ, ରାଜରାସ୍ତାକୁ ଓହ୍ଲାଇବାର କାରଣ?
ସରକାର ତ ଡେଙ୍ଗୁରା ପିଟୁଛନ୍ତି, ସାର ସୋସାଇଟିରେ ମିଳିବ। ଆମେ ଇଟା ପଥର ଥୋଇକି କାଲି ରାତିରୁ ବନ୍ଧା ଜଗିକି ବସିଛୁ, ଆଉ କ'ଣ ସାର ପାଇଁକା। ଆଉ ଆପଣ ତ ଦେଖୁଛନ୍ତି ସାରର ଅଭାବ, ବାହାରେ ମିଳୁଛି 700, କିନ୍ତୁ ସୋସାଇଟିରେ ମିଳୁନି।
ବାହାରେ ମିଳୁଛି 700, କିନ୍ତୁ ସୋସାଇଟିରେ ସାର ନାହିଁ। ଏଠି ମଧ୍ୟ ଜଣେ ଭଉଣୀ ଅଛନ୍ତି। ଭଉଣୀ, କହିବା, ଆଜି ରାଜରାସ୍ତାକୁ ଆପଣ ମଧ୍ୟ ଓହ୍ଲାଇଛନ୍ତି, କ'ଣ ପାଇଁ ଓହ୍ଲାଇଛନ୍ତି କ'ଣ?
ସାରର ଅଭାବୀ ବିକ୍ରି କୃତ୍ରିମ ଭାବେ କରାଯାଉଛି। ଏଇଟା ମଣିଷକୃତ ଅଭାବ ବିକ୍ରି। ଏଠି ମାନସିକ ସ୍ତରରେ ଲୋକଙ୍କୁ ଚାଷରୁ ବିମୁଖ ହେବା ପାଇଁ ସାର ଯୋଗାଇ ଦିଆଯାଉନାହିଁ ଏବଂ ସାର ଯେଉଁ ଟାଇମ୍ରେ ଦେବା କଥା ସେଇ ଟାଇମ୍ରେ ବି ଦିଆଯାଉନାହିଁ। ଯେତିକି ଦେବା କଥା ସେତିକି ଦିଆଯାଉନାହିଁ। ସାର ଟାଇମ୍ରେ ବିହନ ଦିଆଯିବ, ଚାଷ ଟାଇମ୍ରେ ତାକୁ ସାର ଦିଆଯାଉନି ଏବଂ ଏଇଭଳି କଲେ ଚାଷୀରୁ କେମିତି ଚାଷ ବିମୁଖ ହେବ, ଚାଷୀ କେମିତି ଦେଶାନ୍ତର ହେବ, ଏସବୁ ରୀତିମତ ବ୍ୟବସ୍ଥା ଚାଲିଛି। ତେଣୁ ତାରି ପାଇଁ ଆଜି ଏଠି ଅଖିଳ ଭାରତ କୃଷକ ସଭା ଆମେ ଏଠି ଉପସ୍ଥିତ ରହିଛୁ, ରାଜରାସ୍ତାକୁ ଓହ୍ଲାଇଛୁ। ଆଜି ଆମେ ସାର ସମସ୍ତେ ନବୁ, ଏଠୁ ଯିବୁ ଏବଂ ସାର ଯିଏ ଅଭାବୀ ବିକ୍ରି କରୁଛି, ଯିଏ ବ୍ଲାକ୍ ମାର୍କେଟ କରୁଛି, ତାକୁ ଆମେ ମଧ୍ୟ ପର୍ଦ୍ଦାଫାଶ କରିବୁ। ଆପଣମାନଙ୍କ ଦ୍ୱାରା ଆମେ କହିଦେଉଛୁ ଯେ ଆଗାମୀ ଦିନରେ ଯେମିତି ଏ ଚାଷୀର ମେରୁଦଣ୍ଡ ଭାଙ୍ଗିବା ପାଇଁ ସାରର ଅଭାବୀ ବିକ୍ରି ନ ହୁଏ, ସେଥିପାଇଁ ତତ୍ପର ରହିବେ। ଆଜି କିନ୍ତୁ ସାର ଯେଉଁ ପରିମାଣରେ ଅଛି, ସେ ସାରକୁ ସେ ନିଶ୍ଚିନ୍ତ ଯୋଗାଇବେ। ଏଠାରୁ ଚାଷୀ ପୁଅ ସାର ଧରିକି ଯିବ, ତା ବିଲରେ ପକେଇବ। ଏ କଥା ଆମେ ମଧ୍ୟ ଆଜି ମଧ୍ୟ କହିଦେଉଛୁ ଏବଂ ସାରକୁ ଯେପର୍ଯ୍ୟନ୍ତ ସେ ନ ଦେଇଥିବେ, ଆମେ ଏଠାରୁ ଇଞ୍ଚେ ମାତ୍ର ହଲିବୁ ନାହିଁ। ଏବଂ ଯଦି ସାରକୁ କଳାବଜାରୀ ପୁନଃ କରନ୍ତି, ତାହେଲେ ଅଫିସ ଦପ୍ତରରେ ତାଲା ପଡ଼ିବ, ନିଆଁ ଜଳିବ। ଏ ଦପ୍ତରକୁ ବନ୍ଦ କରିବା ପାଇଁ ଏ ଜନସଂଗ୍ରାମରେ ଜାରି ରହିବ।
ନିହାତି ଭାବରେ ଆଜି ଚାଷୀ ପୁରା ଚାଷୀମାନଙ୍କର ପୁରା ଉଗ୍ର ରୂପ ଦେଖିବା, କାହିଁକି ନା ସାର ପାଇଁ ଯେଉଁଭଳି ଭାବରେ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି ବା ରାତି ଅଧରୁ ଆସିକି ଲାଇନ୍ ଲଗାଉଛନ୍ତି, କେଉଁଠି ଇଟା ଥଉଛନ୍ତି ତ କେଉଁଠି ପଥର ଥଉଛନ୍ତି, ଏଭଳି ଭାବରେ ଯେଉଁ ଲାଇନ୍ ଲଗେଇଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ଆଜି କୋଠାର ମନୋଭାବ କରିଛନ୍ତି ବୋଲି ଚାଷୀମାନେ ମଧ୍ୟ ଇଏ କରୁଛନ୍ତି। ମଉସା, କେତେବେଳେ ଆସିଲଣି?
5ଟା ବେଳୁ ଆଇଲୁଣୁ।
ଆଉ କ'ଣ ପାଇଁ ଆସିଥିଲ?
ସାର ନେବା ପାଇଁ, ବିଲରେ ପକାଇବାକୁ।
କ'ଣ ହେଲା, ମିଳୁନି?
କିଛି ମିଳୁନି। ବ୍ଲାକ୍ରେ ବିକା ହେଉଛି 700, 600, 500, ଏଠି ଗୋଟିଏ ନାହିଁ।
500, 600, 700। ଶହ ଶହ ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି, ରାସ୍ତାରେ ବସିଥିଲେ, ରାଜରାସ୍ତାକୁ ଓହ୍ଲାଇଥିଲେ ସାର ଅଭାବ ପାଇଁ। କ'ଣ ପାଇଁ ସୋସାଇଟିରେ ସାରର ଅଭାବଟା ଦେଖାଗଲା?
ଦେଖନ୍ତୁ, ସାରର ଅଭାବ ବିଷୟରେ ତ ଆମେ ଅଭିଜ୍ଞ ନୁହଁ ସେତେ। ତଥାପି ଆମେ ଯାଇଥିଲୁ ମାର୍କେଟ ସାର୍ଙ୍କ ପାଖକୁ। ମାର୍କେଟ ସାର୍ ବି ଆମକୁ କହିଲେ ଯେ ଯେହେତୁ ସାର ସଫିସିଏଣ୍ଟ ଆମ ପାଖରେ ନାହିଁ, 150 ସାର ଫାଷ୍ଟ ଟାଇମ୍ ଦେଇଥିଲେ ଆମକୁ 150, ଯାହାକି ଆମେ ଚାଷୀଙ୍କୁ ଅଲରେଡ଼ି 150 ସାର ବାଣ୍ଟି ସାରିଛୁ। ଏବେ 2 ଦିନ ତଳେ ଆଉ 150 ସାର ସାର୍ ଦେଇଥିଲେ। ସେ କହିଲେ କ'ଣ 40 ଟନ୍ ସାର ଆସିଛି ନୟାଗଡ଼ ଗୋଡାଉନକୁ, ତେଣୁକରି 150 ସାର ସମସ୍ତଙ୍କୁ ଦେଖିବାକୁ ପଡ଼ିବ, ଜିଲ୍ଲା ସାରା ଅଛି।
ସେଥିପାଇଁ 150 ସାର ଆଉ ଆମେ ପୁଣି ଦେଲୁ, ଆଣିକି ରଖିଛୁ ବି, ଯାହାକି ଦିଆହେଇନି ଆଜି ପର୍ଯ୍ୟନ୍ତ। କିନ୍ତୁ ଆଜି ଯେତେବେଳେ ଦେବାକୁ ଚାଷୀମାନଙ୍କୁ ଟାଇମ୍ ବି ଦେଇଥିଲୁ, ଆଜି ଡେଟ୍ରେ ଦେବୁ ବୋଲି। ଯିଏ ଆସିଲେ ଆଜି ସକାଳୁ ଆସିକି ଚାଷୀମାନେ ଲାଇନ୍ କରୁଛନ୍ତି। କିନ୍ତୁ ଯେତିକି ସାର ଅଛି, ସାର ପରିମାଣଠୁ ଚାଷୀ ଅଧିକା। ତେଣୁ ଯେଉଁ ସାର କି ଆମେ ବାଣ୍ଟି ପାରିବୁନୁ, ଆଉ ତ ଖୋଲା ତ ବିକି ପାରିବୁନୁ ନା, ପ୍ୟାକେଟ୍ ତ ଚାଷୀଙ୍କର ଡିମାଣ୍ଡ ରହୁଛି ପ୍ୟାକେଟ୍ ଉପରେ। ଆଉ ଯେତିକି ସାର ଆକ୍ଚୁଆଲ୍ ଦରକାର, ଚାଷୀ ସେତିକି ପାଉନାହାନ୍ତି। ତେଣୁ ସେମାନେ ରାସ୍ତା ରୋକ କରିଥିଲେ। ସାର୍ଙ୍କୁ ଜଣାଇବା ପରେ, ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ପରେ ଆମକୁ ଆଉ 150 ସାର ଏବେ ଆଭେଲେବୁଲ୍ କରାଇଛନ୍ତି, ଯାହାକି ରାସ୍ତାରେ ଅଛି, ବର୍ତ୍ତମାନ ପହଞ୍ଚିବ। ପହଞ୍ଚିଲା ପରେ ଆମେ ସେ ତ ସାର ଚାଷୀଙ୍କୁ ଦେଇଦେବୁ।
ନାଇଁ ସାର୍, ଦେଖିବା ଏଇ ସୋସାଇଟିରେ ପଥର, ଇଟା ସବୁ ଥୋଇକି ଚାଷୀମାନେ ଲାଇନ୍ କରିକି ରହୁଛନ୍ତି। କିନ୍ତୁ ସାର ଆପଣଙ୍କ କହିବା କଥା 150 ଅଛି, କିନ୍ତୁ ସେଇ 150 ସାର ବି ଆମେ ଚାହିଁଥିଲେ ଚାଷୀଙ୍କୁ ଦେଇପାରିଥାନ୍ତା, କମି ଯାଇଥାନ୍ତା।
ଦେଇପାରିଥାନ୍ତୁ, କିନ୍ତୁ ଚାଷୀ ଅରାଜିବେ। 300 ସାର, 300 ଲୋକ ଅଛୁ ମାନେ 300 ଲୋକ ହିଁ ଆମେ ସାର ନେବୁ। ଯାହାକି ଆମେ 150 ସାରକୁ 300 ଲୋକଙ୍କୁ ବାଣ୍ଟିବୁ କେମିତି? ତାହା ଆମ ପାଖରେ ଅସମ୍ଭବ ହେଉଛି ବାଣ୍ଟିବା ପାଇଁ। ସେଥିପାଇଁ ଆମେ ଜଣାଇବା ପରେ ବି ସାର ପହଞ୍ଚିବ, ଆଉ ଘଣ୍ଟେ ଭିତରେ ପହଞ୍ଚିଗଲେ ଆମେ 4ଟା ବେଳକୁ ସାର ଦେଇଦେବୁ ଚାଷୀଙ୍କୁ।
ଆଜି ଚାଷୀ କି ସରକାରଙ୍କ ତରଫରୁ ଯେଉଁ ସାର ଆସିଥିଲା, ସେ କେଉଁ ଆଡ଼ୁ ଗଲା? ଆଜି 500 700ରେ ଚାଷୀ ସାର କିଣୁଛି, କାହିଁକି ନା ସୋସାଇଟିକି ସାର ପର୍ଯ୍ୟାପ୍ତ ପରିମାଣରେ ପ୍ରଶାସନ ଦେଉନଥିବା ମଧ୍ୟ ଚାଷୀମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ସେପଟେ ପ୍ରାଇଭେଟ୍ ଡିଲରମାନେ ଗଚ୍ଛିତ ଭାବରେ ସାର ରଖି କଳାବଜାରୀ କରୁଥିବା ମଧ୍ୟ ଚାଷୀମାନେ ଅଭିଯୋଗ କରୁଛନ୍ତି। ନୟାଗଡ଼ ଗୋଡ଼ିପଡ଼ାରୁ ସୋସାଇଟିରୁ ମାନସ କୁମାର ସାହୁ, ରିପୋର୍ଟର୍ସ ଟୁଡେ।